ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ friends, happy Janmashtami to you all. ଆଜି ଏଇଟା ହେଉଛି ମୋର ସେକେଣ୍ଡ ଭ୍ଲଗ୍। ମୁଁ ଏଇ ସେକେଣ୍ଡ ଭ୍ଲଗ୍ରେ ମୋର ମୁଁ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛି, ପୁରା ସିମ୍ପଲ୍ ୱେରେ କରୁଛି, ସେଇଟାକୁ ମୁଁ ଆଜି ଦେଖେଇବି। ତ ମୋର ଆଜି ଫାଷ୍ଟିଂ ଅଛି। ମୁଁ ଜନ୍ମାଷ୍ଟମୀ କରେ, ପୁଅ ହେବା ପରଠାରୁ ମୁଁ ଜନ୍ମାଷ୍ଟମୀ ଉପାସଟା କରେ। ସେଲିବ୍ରେସନ୍ ତ ହୁଏ, କିନ୍ତୁ ମୁଁ ଉପାସ କରୁନଥିଲି, ଏବେ ଉପାସ କରୁଛି। ତ ମୁଁ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛି, କେମିତି ଠାକୁରଙ୍କୁ ଗାଧେଇ ଦେଉଛି, କେମିତି ଡ୍ରେସ୍ ପିନ୍ଧେଇ ଦେଉଛି, ଆଉ ସଜବାଜ ସଜେଇ ଦେଉଛି କେମିତି, ଆଉ ପିଠାପଣା କେମିତି କ'ଣ କରୁଛି, ସବୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank. ଏଇଠି ମୁଁ ଗାଧେଇ ପାଧେଇକି ଫାଷ୍ଟ ଖଟୁଲି ବସେଇବେ, ତାପରେ ଭଲ କପଡ଼ା, ନୂଆ କପଡ଼ା ଦେବେ ତା ଉପରେ, ଯେଉଁଥିରେ ଶ୍ରୀକୃଷ୍ଣ ବସିବେ ସେଇ ଆସ୍ଥାନକୁ ରଖିବେ। ସେଥିରେ ସିନ୍ଦୁର ଚନ୍ଦନ ଦେବେ ଆଉ ଫୁଲ ଦେବେ, ସେଥିରେ ଶ୍ରୀକୃଷ୍ଣ ବସିବେ। ଏମିତି ଭାବରେ ମୁଁ କରୁଛି। ତାପରେ ମୁଁ ଏଠି କଳସକୁ ବସଉଛି। କଳସରେ ପାଣି ନେଇକି ସେଥିରେ ସିନ୍ଦୁର ଚନ୍ଦନ ଦେଇକି ଆମ୍ବ ଡାଳୁଆ, ବରକୋଳି ପତ୍ର ଆଉ ଦୁବ ଫୁଲ ଦେଇକି ବସେଇବେ। ଏଇଠି ତ ମୋତେ ବରକୋଳି ପତ୍ର ମିଳିଲାନି, ଆମ୍ବ ଡାଳୁଆ ମିଳିଗଲା, ବରକୋଳି ପତ୍ର ମିଳିଲାନି। ଆପଣଙ୍କର ସେଠି ଯଦି ମିଳୁଥିବ ତାହେଲେ ବରପତ୍ର ଦେଇକି କଳସଟି ବସେଇବେ। ତାପରେ ଏବେ ଆମେ ସ୍ନାନ କରାଇବା ଠାକୁରଙ୍କୁ। ଗୋଟେ ବଡ଼ ଥାଳିରେ ନେଇଯାଇଛି ଠାକୁରଙ୍କୁ। ତାପରେ ସେଥିରେ କିଛି ଫୁଲ ପକାଇ ଦେଇଛି। ଆଉ ଗୋଟେ ପାତ୍ରରେ କ୍ଷୀର, ମହୁ, ଘିଅ, ମିଶ୍ରି ଆଉ ଆମର ଦହି ମିଶେଇକି ଠାକୁରଙ୍କୁ ସେଥିରେ ଗୋଟେ ଶଙ୍ଖରେ ଅଳ୍ପ ଅଳ୍ପ କରି ନେଇକି ଠାକୁରଙ୍କୁ ଗାଧେଇ ଦେଇଛି। ତାପରେ ଆପଣ ଖାଲି ଗାଧେଇ ଦେଇ ସାରିଲା ପରେ ତାପରେ ଆପଣ ସେଥିରେ ଖାଲି ପାଣିରେ, ସାଧା ପାଣିରେ ମଧ୍ୟ ସ୍ନାନ କରାଇଦେବେ। ଏଠି ଆମେ ଦୁଇ ଜଣ ମିଶିକି ସ୍ନାନ କରାଇଛୁ ଠାକୁରଙ୍କୁ। ତାପରେ ଏଇଠି ମୁଁ ସାଧା ପାଣିରେ ଠାକୁରଙ୍କୁ ସ୍ନାନ କରାଇଦେବି।
ଠାକୁର ସ୍ନାନ କରିଥିବା ପାଦୁକା ପାଇକି ଆପଣମାନେ ଯାହା ପିଇପାରିବେ, ମିଶ୍ରି ପାଣି ବା ଚା ପିଇପାରିବେ, ପାଣି ବି ପିଇପାରିବେ। ଯେଉଁମାନେ ଉପାସ କରିଛନ୍ତି ଜନ୍ମାଷ୍ଟମୀ, ସେମାନେ ପିଇପାରିବେ। ଆଉ ଯଦି ପାଦୁକା ବଳୁଛି, ତାହେଲେ ଗଛରେ ଦେଇପାରିବେ। ନ ଫୋପାଡ଼ିକି ଗଛରେ, ତୁଳସୀ ଗଛରେ, ଯେକୌଣସି ଗଛ ମୂଳରେ ଦେଇପାରିବେ। ତାପରେ ମୁଁ ଏଠି ଗୋଟେ କପଡ଼ା ଆଣିକି ଠାକୁରଙ୍କୁ ପୋଛି ଦେଉଛି। ପୋଛି ଦେଇକି ତାପରେ ଠାକୁରଙ୍କର ନୂଆ ବସ୍ତ୍ର ଯାହା ଆସିଛି ତାଙ୍କୁ ପିନ୍ଧେଇକି ସଜେଇ ଦେବି। ଏଇଠି ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇ ଦେଇଛି, ତାପରେ ତାଙ୍କ ମୁକୁଟ ପିନ୍ଧେଇ ଦେଇଛି। ତାପରେ ଯାହା ବି ବଂଶୀ ଲଗେଇଦେବେ ଆଉ ହାର ଯାହା ବି ଆପଣ ଆଣିଥିବେ ଠାକୁରଙ୍କୁ ପିନ୍ଧେଇ ଦେବେ। ତାପରେ ଆସ୍ଥାନରେ, ଆସ୍ଥାନ ପୂର୍ବରୁ ଯେଉଁଟା ଆମେ ବନେଇଛେ, ଆସ୍ଥାନରେ ଠାକୁରଙ୍କୁ ବସାଇଦେବା। ତାପରେ ତୁଳସୀ ପତ୍ର, ଫୁଲ ସବୁ ଦେଇକି ଠାକୁରଙ୍କୁ ପ୍ରଥମେ ସଜେଇଦେବା। ସିନ୍ଦୁର ଚନ୍ଦନରେ ଠାକୁରଙ୍କୁ ସଜେଇ ଦେବେ। ତାପରେ ଫୁଲ, ତୁଳସୀ ପତ୍ର ଦେଇକି ଠାକୁରଙ୍କୁ ସଜେଇବେ। ତାପରେ ମୁଁ ଏଇଠି ଠାକୁରଙ୍କୁ କ୍ଷୀର ସର ଆଉ ମିଶ୍ରି ମିଶେଇକି ଠାକୁରଙ୍କୁ ଭୋଗ ଦେଇ ଦେଇଛି। ଭୋଗ ଦେଇକି ଦୀପ ଧୂପ ଆଳତି କରିଦେଇଛି। ଏଇଟା ହେଉଛି ସକାଳର ପୂଜାଟା।
ଏଇଠି ସକାଳର ପୂଜା ସରିଲା। ତାପରେ ମୁଁ ଏଠି ରାତି ପୂଜା ମଧ୍ୟ ଦେଖାଇ ଦେଉଛି। ରାତି ପୂଜାଟା ଆମର ଏମିତି ପିଠା, କାକରା ପିଠା, କ୍ଷୀରି, ପଞ୍ଚାମୃତ, କଦଳୀ ଦେଇକି ଠାକୁରଙ୍କୁ ଭୋଗ ଲଗାଇ ଦେଇଥିଲି। ରାତିରେ 8ଟା ବେଳେ ପିଠା କରିଥିଲି, କାକରା ପିଠା, ଭିଡ଼ିଓ କରିପାରିଲି ନାହିଁ। ତ ଏଇଠି ମୁଁ ରାତିରେ ଭୋଗ ଲଗାଇ ଦେଉଛି ଠାକୁରଙ୍କ ପାଖରେ। ପୁରୀ, କାକରା, କ୍ଷୀରି, ପଞ୍ଚାମୃତ ଏତିକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଇ ଦେଇଛି। ତାପରେ ଏଇଠି ଆମେ ଆଳତି କରିଦେବା ଠାକୁରଙ୍କୁ। ଏଇଠି ବାବୁଲ ମଧ୍ୟ ଛିଡ଼ା ହେଇକି ଦେଖୁଛି ଠାକୁର ପୂଜା କେମିତି ହେଉଛି। ବାବୁଲ ଧ, ବାବୁଲ ଧ, ବାବୁଲ ଧ, ବାବାଙ୍କ ହାତ ଧ।
ଓମ୍ ଶ୍ରୀ ଗୋପାଳ ଜୟ ଗୋପାଳ, ଶ୍ରୀ ଗୋପାଳ ଜୟ ଗୋପାଳ, ଶ୍ରୀ ଗୋପାଳ।
ନମ କର। ଏମିତି ଭାବରେ ଆମେ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରିଲୁ। ତ ଆପଣମାନେ କେମିତି ସେଲିବ୍ରେଟ୍ କରନ୍ତି, ନିହାତି କମେଣ୍ଟ ଭାବରେ କମେଣ୍ଟରେ ଜଣାଇବେ। ମୁଁ ଏମିତି ସିମ୍ପଲ୍ ଭାବରେ ମୋ ଜନ୍ମାଷ୍ଟମୀକୁ ସେଲିବ୍ରେଟ୍ କଲି। ଜୟ ଶ୍ରୀକୃଷ୍ଣ।